ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 20 ଅକ୍ଟୋବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ କେଉଁ ପେନ୍ସନ୍ ଭୋଗୀ ଯେଉଁମାନେ ପାରିବାରିକ ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଯେହେତୁ ମହଙ୍ଗା ଭତ୍ତା 3% ବୃଦ୍ଧି ହୋଇଥିଲା, ତା ପାଇଁ ମଧ୍ୟ ଗୋଟେ ଚିଠି ଆସିଛି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ବା ଯେଉଁ କହିବାକୁ ଗଲେ ପେନ୍ସନ୍ ଭୋଗୀମାନେ ଅଛନ୍ତି, ତ ସେମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଏବଂ ମୋହନ ସରକାର ଯାହାକି କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ କେଉଁ କର୍ମଚାରୀମାନେ ନିଜର ଦାବି ଜଣାଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯେଉଁଟାକି ସୁଭଦ୍ରା ଯୋଜନା ଏବଂ ଜନଶୁଣାଣି ଯେଉଁ ପୋର୍ଟାଲ ଅଛି, ତ ଅଭିଯୋଗକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। 471 ପଞ୍ଚାୟତ କାର୍ଯ୍ୟାଳୟର ଯେଉଁଟାକି ଭୂମି ପୂଜନ ହୋଇଛି। 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କିସ୍ତି ବଣ୍ଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କ'ଣ ରହିଛି ପ୍ରକୃତ ଅପଡ଼େଟ୍, ସମସ୍ତେ ଏଇଠି ଜାଣି ରଖନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବୀ ଏବଂ ଅନଗ୍ରସର ତଥା ଅସହାୟ ପରିବାରଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରିବାର ସହାୟକ ହେବ। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ, ସୁଦୃଢ଼ କରିବା ପାଇଁ ଆମ ସରକାର ବଦ୍ଧପରିକର ବୋଲି ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ରବିବାର ଦିନ, ମାନେ ଗତକାଲି, ଲୋକସେବା ଭବନରେ ସମ୍ମିଳନୀ କେନ୍ଦ୍ରରେ ଆଭାସୀ ମାଧ୍ୟମରେ 28 ଜିଲ୍ଲାରେ 431 ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରି ଶ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଶାସନ ନୁହେଁ, ସେବା ହିଁ ଆମ ସରକାର ମୂଳମନ୍ତ୍ର। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଯେଉଁଟାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେ କହିଲେ, ଗରିବ ଲୋକଙ୍କ ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରେ ଆମ ସରକାର ବା ବିଜେପି ସରକାର ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଆସନ୍ତା 4 ବର୍ଷ ମଧ୍ୟରେ ମଧ୍ୟ ଦିଆଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସୁଇଚ୍ ବଟନକୁ ପ୍ରେସ୍ କରିକି ବର୍ତ୍ତମାନ ପାଇଁ ସମସ୍ତଙ୍କ ଆକାଉଣ୍ଟକୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପଠାଇଛନ୍ତି। ତ କାହାକୁ କାହାକୁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ କାହାକୁ କାହାକୁ ମିଳିନି, ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ଦାବି କ'ଣ ରହିବ ସରକାରଙ୍କ ପାଖରେ, ନିଜର ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗ୍ରେଡ୍ ପେ ସଂଶୋଧନ ଦାବିକୁ ନେଇକି ଏସ୍ଏସ୍ବି ଅଧ୍ୟାପକଙ୍କ ଆନ୍ଦୋଳନ। ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ କହିଥିଲି, ଯେଉଁ ଯେଉଁ କର୍ମଚାରୀଙ୍କର ଯାହା ବି ଟିକିନିକି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି ବୋଲି କହିଥିଲି। ବର୍ତ୍ତମାନ ପାଇଁ ଏବେ ଏଇ ଚିତ୍ରଟି ଆପଣମାନେ ଦେଖିପାରୁଥିବେ, ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଏସ୍ଏସ୍ବି ଯେଉଁ ଲେକ୍ଚର ମାନେ ଅଛନ୍ତି, ସେମାନଙ୍କର କିଛି ଦାବି ରହିଛି। କ'ଣ କ'ଣ ଦାବି ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ, ମୁଁ ଆପଣମାନଙ୍କୁ ଶୁଣାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, 4600ରୁ 6000କୁ ଗ୍ରେଡ୍ ପେ ସଂଶୋଧନ ସହିତ ପିଛିଲା ଭାବରେ 2016ରୁ ଏହାକୁ ଲାଗୁ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଏସ୍ଏସ୍ବି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ। ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ରାଜ୍ୟ ଏସ୍ଏସ୍ବି ଅଧ୍ୟାପକ ସଂଘ ବା ଓସଲା ପକ୍ଷରୁ କୁହାଯାଏ ମାନେ କରାଯାଇଥିବା ଏହି ବିକ୍ଷୋଭରେ 1000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ ଅଧ୍ୟାପିକା ସାମିଲ ହୋଇଥିଲେ। ସଂଘ ପକ୍ଷରୁ କୁହାଯାଇଛି ଯେ ଗ୍ରେଡ୍ ପେ ସଂଶୋଧନ ଦାବିରେ ଓସଲା ପକ୍ଷରୁ ପୂର୍ବରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ତେବେ ଓପିଏସ୍ସି ଦ୍ୱାରା ନିଯୁକ୍ତ ଅଧ୍ୟାପକଙ୍କ ଭଳି ସମାନ କାର୍ଯ୍ୟ କରୁଥିବାରୁ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଆଧାରରେ ଗ୍ରେଡ୍ ପେ ସଂଶୋଧନ ଦାବି କରିକି ବହୁ ଅଧ୍ୟାପକ ଅଧ୍ୟାପିକା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ କହିଛନ୍ତି ଯେ ନିର୍ବାଚନ ସମୟରେ ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନର ପ୍ରତିଶ୍ରୁତି ଦେଇଥିବା ବିଜେପି ଏବେ ରାଜ୍ୟରେ ସରକାର ଗଠନ କରିଥିବାରୁ ସଂଘ ଆଶାବାଦୀ ଅଛି। ସରକାର ନିଜ ନିଜ ପ୍ରତିଶ୍ରୁତି ରକ୍ଷା ପୂର୍ବକ ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ କରନ୍ତୁ ବୋଲି ଦାବି କରାଯାଇଛି। ତେବେ ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ଏସ୍ଏସ୍ବି ଦ୍ୱାରା ମନୋନୟ ହୋଇଥିବା ଅଧ୍ୟାପକଙ୍କ ମଧ୍ୟରୁ ଅନେକ ପିଏଚ୍ଡି, ଏମ୍ଫିଲ୍ ଡିଗ୍ରୀଧାରୀ ହୋଇଥିବା ବେଳେ ନେଟ୍ ଏବଂ ଜେଆର୍ଏଫ୍ ଭଳି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମାତ୍ର ସେହି ଆଧାରରେ ଦରମା ମିଳୁନାହିଁ। ଭିନ୍ନ ଭିନ୍ନ ସମୟରେ କଲେଜରେ ନିଯୁକ୍ତ ଅଧ୍ୟାପକଙ୍କ ସ୍କେଲ୍ ଅଫ୍ ପେରେ ପରିବର୍ତ୍ତନ ମଧ୍ୟ ହୋଇଛି। 2016ରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି ବେଳେ ଅଧ୍ୟାପକଙ୍କୁ ସଂଶୋଧିତ ଗ୍ରେଡ୍ ପେ ବଦଳରେ ମାତ୍ର 4600 ଗ୍ରେଡ୍ ପେ ସ୍କେଲରେ ଦରମା ପ୍ରଦାନ କରାଗଲା। ତାହା ଏପର୍ଯ୍ୟନ୍ତ ଚାଲୁ ରହିଛି। ଡିଗ୍ରୀ କଲେଜ ଅଧ୍ୟାପକଙ୍କ ନିଯୁକ୍ତି ସମୟରେ 6000 ବଦଳରେ 4600, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 6000 ହୋଇଥାନ୍ତା, କିନ୍ତୁ 4600 ଗ୍ରେଡ୍ ପେ ପ୍ରଦାନ ଏକ ସରକାରୀ ତ୍ରୁଟି ବୋଲି ଦର୍ଶାଯାଇଛି। ଏସ୍ଏସ୍ବି ଅଧ୍ୟାପକଙ୍କୁ 6000 ଗ୍ରେଡ୍ ପେ ଦରମା ପ୍ରଦାନ ସହିତ ଏଚ୍ଆର୍ଏ ଏବଂ ସରକାରୀ ମାନ୍ୟତା, ଅବସରକାଳୀନ ସୁବିଧା, ଗ୍ରାଚୁଇଟି ବୃଦ୍ଧି ଏବଂ ଓଡ଼ିଶା ଏଜୁକେସନ୍ ଆକ୍ଟ ଯେଉଁ 1974 ଧାରା 7C ରହିଛି, ମାନେ 7Cରେ ସଂଶୋଧନ ହୋଇଛି। ତେବେ ମହିଳା ଅଧ୍ୟାପକଙ୍କୁ ସ୍ୱତନ୍ତ୍ର ଛୁଟି ଏବଂ ଧାର୍ଯ୍ୟ ସମୟରେ ପଦୋନ୍ନତି, ମାନେ ପ୍ରମୋସନ, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ମାନ୍ୟତା ପ୍ରଦାନ ପାଇଁକି ସଂଘ ପକ୍ଷରୁ ଦାବି କରାଯାଇଛି। ଯେଉଁମାନେ ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପକମାନେ ଅଛନ୍ତି, ତ ଏହାକୁ ନେଇକି ଯଦି ଆପଣମାନେ ଲୋୟର ପିଏମ୍ଜିରେ ଯଦି କୌଣସି ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପକମାନେ ଆମ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଲୋୟର ପିଏମ୍ଜିରେ ଯେଉଁ ଦାବିଟି ଜଣାଇଥିଲେ, ପ୍ରକୃତରେ ସରକାରଙ୍କ ପାଖରେ ଏ ଯେଉଁ ଗ୍ରେଡ୍ ପେକୁ ନେଇକି, ସମାନ କାମକୁ ସମାନ ଦରମାକୁ ନେଇକି ଏବଂ ଗ୍ରାଚୁଇଟି ସୁବିଧା ଏବଂ ତା ସହିତ ଆହୁରି ମଧ୍ୟ ଅନେକ ରହୁଛି, ଅବସରକାଳୀନ ସୁବିଧା, ସରକାରୀ ମାନ୍ୟତା, ଏଚ୍ଆର୍ଏ, ତ ଏହାକୁ ନେଇକି ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। କ'ଣ ରହିଛି ପ୍ରକୃତ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଏଇଟା କାହା ପାଇଁ ଏ ଅପଡ଼େଟ୍ ଆସିଛି, ଝଟକା ଲାଗିପାରେ, ସମସ୍ତେ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ମହିଳା ଓ ଶିଶୁ ବିକାଶ ବିଭାଗର ବଡ଼ ପଦକ୍ଷେପ। ବର୍ତ୍ତମାନ ଯଦି କୌଣସି ଛାତ୍ରୀ ବାର୍ଷିକ 18,000ରୁ ଅଧିକ ଟଙ୍କା କିମ୍ବା ଏହାଠାରୁ ଅଧିକ ବୃତ୍ତି ପାଉଥିବେ, ସେମାନଙ୍କୁ ସୁଭଦ୍ରା ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଏହି ବୃତ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ପାଉଥିଲେ ବି ଲାଗୁ ହେବ। ଏହିଭଳି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଉଚ୍ଚ ଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗକୁ ରିପୋର୍ଟ ମଗାଯାଇଛି। ତେବେ 2023ରୁ 2024, 2024ରୁ 2025 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ତାଲିକା ଦେବାକୁ ମଧ୍ୟ କୁହାଯାଇଛି। ଏହି ତାଲିକା ମିଳିବା ପରେ ବିଭାଗ ପକ୍ଷରୁ ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ତେବେ ସରକାରଙ୍କର ଯେଉଁ ଏଇ ନିଷ୍ପତ୍ତି ରହିଛି, ଯେଉଁମାନେ 18,000 ଟଙ୍କାରୁ ଉର୍ଦ୍ଧ୍ୱ ବୃତ୍ତି ଯେଉଁ ପାଉଛନ୍ତି, ସେମାନଙ୍କର ସୁଭଦ୍ରା ଯୋଜନା ଟଙ୍କା କଟିବ ବୋଲି କୁହାଯାଉଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଆଗରୁ ଯେଉଁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା। ତ ଏଇଟା ହେଉଛି ଆଜିର ଅପଡ଼େଟ୍। ଦେଖନ୍ତୁ, ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ରାଜ୍ୟର ସମସ୍ତ ଜନସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ସୋମବାର, ମାନେ ଆଜି କଥା କୁହାଯାଉଛି, ତାରିଖ ରହିଛି 20/10/2025, ଯେଉଁଟାକି ଦୀପାବଳି। ତ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ହେଲା, ଯେତେବେଳେ ଜଣାଇ ଦିଆଯିବ, ଯେହେତୁ ଆଜି ବନ୍ଦ ରହିବ, ଆଗାମୀ ୱେରେ ଯେତେବେଳେ ଜଣାଇ ଦିଆଯିବ, ମୁଁ ଆପଣମାନଙ୍କୁ ସେ ମାନେ ସେଇ ଟାଇମ୍ରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ଅପଡ଼େଟ୍ କରିକି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ସରକାରଙ୍କର ବଡ଼ ଘୋଷଣା ବା ଶେଷ ନିଷ୍ପତ୍ତି ଏଇଠି ସମସ୍ତେ ଜାଣି ରଖନ୍ତୁ। ରାଜସ୍ୱ ବିଭାଗର ଖାଲି ପଦ ପୂରଣ କରାଯିବାକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍ ଆସିଛି, ସମସ୍ତେ ଜାଣି ରଖନ୍ତୁ। ରାଜସ୍ୱ ଆଇନ ଠିକ୍ ଭାବରେ ଏଇଠି ଦେଖିପାରୁଥିବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ସମୀକ୍ଷା କରିବା ଦରକାର। ଯଦି ହେଉନାହିଁ, ତାର କାରଣ ସମ୍ପର୍କରେ ତର୍ଜମାର ଆବଶ୍ୟକତା ରହିଛି। ରାଜସ୍ୱ ସେବା ଗ୍ରାମ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିରନ୍ତର କାର୍ଯ୍ୟ କରିବାକୁ ପଡ଼ିବ। ନିଜର ବିଚାର ଏବଂ ବିବେକ ଅନୁଯାୟୀ ସାଧାରଣ ଲୋକଟିକୁ ନ୍ୟାୟ ଦେବାକୁ ପଡ଼ିବ। ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହିତ ତୁରନ୍ତ ସେବା ଏବଂ ଉପରୋକ୍ତ ନ୍ୟାୟ ପ୍ରଦାନ ଦିଗରେ ସଚେତନତା ରହିକି କାର୍ଯ୍ୟ କରିବାକୁ ପଡ଼ିବ। ତ ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଜନସାଧାରଣଙ୍କୁ ଠିକ୍ ଭାବରେ ରାଜସ୍ୱ ସେବା ଯୋଗାଇ ଦେବା ସହିତ ସମାଜର ମଙ୍ଗଳ ଏବଂ ସମାଜକୁ ଆଗକୁ ନେବାକୁ ରାଜସ୍ୱ ଅଧିକାରୀମାନେ ନିରନ୍ତର କାର୍ଯ୍ୟ ଜାରି ରଖନ୍ତୁ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ଗୋଠପାଟଣା ସ୍ଥିତ ରାଜସ୍ୱ ଅଧିକାରୀଙ୍କ ପ୍ରଶିକ୍ଷଣ ଅନୁଷ୍ଠାନ ବା ଯେଉଁ ରହିଛି, ସେ ପ୍ରଶିକ୍ଷଣ ଅନୁଷ୍ଠାନଠାରେ ଆୟୋଜିତ 2 ଦିନିଆ କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀର ଉଦ୍ଯାପନୀ ଅବସରରେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ସରକାର ପ୍ରତ୍ୟେକ ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟ ଯେଉଁଟାକି କାର୍ଯ୍ୟାଳୟ ଏବଂ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ତ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ଉନ୍ନତି କରାଯିବ। ତ ଖାଲି ଥିବା ପଦବୀ ପୂରଣ କରାଯିବା ସହିତ ଆଧୁନିକରଣ ଦିଗରେ କାର୍ଯ୍ୟ କରାଯିବ। ତେବେ ଓଡ଼ିଶା ରାଜସ୍ୱ ବିଭାଗକୁ ଏକ ମଡେଲ ବିଭାଗରେ ପରିଣତ କରିବାକୁ ସମସ୍ତେ ବଦ୍ଧପରିକର ହୁଅନ୍ତୁ ବୋଲି ଶ୍ରୀ ସୁରେଶ ପୂଜାରୀ ଆହ୍ୱାନ ଦେଇଥିଲେ। ଏହି ଅବସରରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହା ପୁନମ ତାପସ କୁମାର କହିଥିଲେ ଯେ ଯେଉଁଟାକି ରାଜସ୍ୱ ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ଜିଲ୍ଲାଗୁଡ଼ିକ ସହିତ ନିୟମିତ ସମ୍ପର୍କ ସମନ୍ୱୟ ରକ୍ଷା କରିକି ତୃଣମୂଳ ସ୍ତରରେ ରାଜସ୍ୱ ସେବା ଯୋଗାଇ ଦେବା କ୍ଷେତ୍ରରେ ଯତ୍ନବାନ ଦେବାକୁ ପଡ଼ିବ, ମାନେ ହେବାକୁ ପଡ଼ିବ। ବିଭାଗୀୟ ଅତିରିକ୍ତ ସଚିବ ମଧୁସ୍ମିତା ସାହୁ କହିଥିଲେ ଯେ ରାଜସ୍ୱ ପ୍ରଶାସନ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଆମର ପ୍ରଥମ କର୍ତ୍ତବ୍ୟ। କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀରେ 9 ଜଣ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱର ଥିଲେ, ତ 16 ଜଣ ଉପଜିଲ୍ଲାପାଳ ଥିଲେ, 112 ଜଣ ଜିଲ୍ଲାପାଳ, ଯେଉଁ 112 ଜଣ ତହସିଲଦାର ଥିଲେ ଏବଂ 10 ଜଣ ଜିଲ୍ଲା ନିବନ୍ଧକ ଥିଲେ ଏବଂ 62 ଜଣ ସହକାରୀ ନିବନ୍ଧକ ଏବଂ 4 ଜଣ ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସଚିବ ନିହାର ରଞ୍ଜନ ଦାସ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଆଗକୁ ଏଇ କେନ୍ଦ୍ରାଞ୍ଚଳ ଯେଉଁ ଯେହେତୁ ସମ୍ମିଳନୀ ଉଦଯାପିତ ହୋଇଯାଇଛି, ତ ଏଇ ରାଜସ୍ୱ ବିଭାଗରେ ଏ ଖାଲି ଥିବା ଯେତିକି ପଦବୀ ପୂରଣ କରାଯିବ। ପ୍ରକୃତରେ ଆପଣମାନେ ଯଦି ସେମିତି କିଛି ଇନଫର୍ମେସନ୍ ଜାଣିଛନ୍ତି, ପ୍ରକୃତରେ ରାଜସ୍ୱ ବିଭାଗରେ କେଉଁ ଶ୍ରେଣୀରେ କେତେ ପୋଷ୍ଟ ଅଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ କେତେ ପୋଷ୍ଟ ବାହାରିବା ଦରକାର ଆଗକୁ, ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ତ ଏହାର ଉପରେ କ'ଣ ସବୁ ନିଷ୍ପତ୍ତି ନେବା ଦରକାର ସରକାର, ତ ନିହାତି ଭାବରେ ନିଜର ଦାବି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା, ଯେଉଁଟାକି ଚିଠି ମାଧ୍ୟମରେ। ଦେଖନ୍ତୁ, ସର୍ଟକଟ୍ ଚିଠିଟା ଏଇଠି ଆପଣମାନଙ୍କୁ କହିଦେଉଛି। ଯେହେତୁ ଆପଣମାନେ ଜାଣିଛନ୍ତି, ଦଶହରାରେ 55% ଯେଉଁ ଥିଲା ଡିଏ, ତ ତାକୁ ବଢ଼େଇକି 58% କରାଯାଇଥିଲା ଡିଏ, ଯେଉଁଟାକି 3% ବଢ଼ାଯାଇଥିଲା, ଯେଉଁଟାକି କେନ୍ଦ୍ର ସରକାରୀ କର୍ମଚାରୀମାନେ ପାଉଥିଲେ ଏବଂ କେନ୍ଦ୍ର ପେନ୍ସନ୍ ଭୋଗୀମାନେ ମଧ୍ୟ ପାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ନ୍ୟୁଜ୍ରେ ବାହାରିଲା, ତାପରେ ଯାଇକି ଚିଠି ଆସିଲା। ମୁଁ ଆପଣମାନଙ୍କୁ ମଧ୍ୟ କିଛି ଚିଠି ଜଣାଇ ଦେଇଥିଲି। ଏବଂ ତାପରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର ମଧ୍ୟ ସେଇଭଳି ଭାବରେ କେନ୍ଦ୍ର ଯେଉଁ ଯେତିକି ବି ରାଜ୍ୟ ସରକାରୀ କର୍ମଚାରୀ ଏବଂ ରାଜ୍ୟର ଯେଉଁମାନେ ପେନ୍ସନ୍ ଭୋଗୀମାନେ ଥିଲେ, ସେମାନଙ୍କର ମଧ୍ୟ ଡିଏକୁ ବୃଦ୍ଧି କରିଥିଲେ, ମହଙ୍ଗା ଭତ୍ତାକୁ ବୃଦ୍ଧି କରିଥିଲେ। ବର୍ତ୍ତମାନ ପାଇଁ ଯଦି ଆମେ କହିବା, କେତେ ଜୁଲାଇ ହେଲା, ଜୁଲାଇ ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ, ମାନେ 1/7/2025ରୁ ଲାଗୁ ହେବ ବୋଲି କୁହାଯାଇଥିଲା। ହେଲା ତ ବର୍ତ୍ତମାନ ପାଇଁ ଏବେ ସେମିତି ଗୋଟେ ଚିଠି ଆସିଛି, ଯେଉଁଟାକି Government of India, Ministry of Railways, Railway Board ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଯାଇଛି। କାହା ପାଖକୁ? The General Manager, All Zonal Railways Production Unit ପାଖକୁ ଯାଇଛି, ସମସ୍ତ ଜୋନ୍କୁ ଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 17/10/2025ରେ ଏ ଅପଡ଼େଟ୍ ଆସିଥିଲା। ସବଜେକ୍ଟ ରହିଛି ଏଇଠି ଆପଣମାନେ ଦେଖିପାରୁଥିବେ, Grant of dearness relief, ମାନେ DR to railway pensioner, family pensioner, revised rate effective from 1/7/2025। ମାନେ ଡିଏ ତ ଆପଣମାନଙ୍କୁ ମିଳିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ପାଇଁ ଡିଆର୍ ମଧ୍ୟ ମିଳିବ, ଯେଉଁଟାକି 1/7/2025। ଯେତିକି ବି ରେଲୱେ କର୍ମଚାରୀମାନେ, ଯେଉଁମାନେ ପେନସନ୍ ଭୋଗୀ ବା ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବା ଖୁସି ଖବର କହିବାକୁ ଗଲେ, କାରଣ 1/7/2025ରୁ ପିଛିଲା ଭାବରେ ଡିଆର୍ଟା ଲାଗୁ ହେଉଛି। ତ ନିହାତି ଭାବରେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଏଇ ଚିଠିଟା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା, ଯେଉଁଟାକି ଚିଠି ମାଧ୍ୟମରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।